ଆଜି ଆମର DGP ଏଠି ଆସିଥିଲେ ୱେଷ୍ଟର୍ଣ୍ଣ ରେଞ୍ଜରେ ରିଭ୍ୟୁ କରିବା ପାଇଁ, ଯେଉଁଥିରେ ୱେଷ୍ଟର୍ଣ୍ଣ ରେଞ୍ଜର ସବୁ ଜିଲ୍ଲାର ତିନିଟା ଜିଲ୍ଲାର ତିନି ଜଣ SP और SRP Rourkela ତାଙ୍କ ରିଭ୍ୟୁ ମିଟିଂରେ ଉପସ୍ଥିତ ଥିଲେ। ସେ ରିଭ୍ୟୁରେ ଆମର ଜେନେରାଲି DG ସାହେବ ଯେଉଁ ଜିନିଷ ଉପରେ ବିଶେଷ ଜୋର ଦେଲେ, ସେ ଭିତରେ ଗୋଟେ ଥିଲା ଯେଉଁ ଆମର ୱାରେଣ୍ଟ ଗୁଡ଼ାକ ପେଣ୍ଡିଂ ରହୁଛି, ତାକୁ କେମିତି ଆମେ ଇଫେକ୍ଟିଭଲି ରିଡ୍ୟୁସ୍ କରିବା, ତାର ଏକ୍ଜିକ୍ୟୁସନ୍ ଉପରେ ବହୁତ ଜୋର ଦେଲେ। ତା ବାହାରେ ପୁଲିସ ଯେଉଁ କେସ୍ ଗୁଡ଼ାକ ଇନଭେଷ୍ଟିଗେସନ୍ କରୁଛି, ତାର ପେଣ୍ଡେନ୍ସି ବି କେମିତି ରିଡ୍ୟୁସ୍ କରିବ, ତା ବାହାରେ ତାର କ୍ୱାଲିଟି କେମିତି ଇମ୍ପ୍ରୁଭ୍ କରିବ, ଯେମିତିକି କନଭିକ୍ସନକୁ ସେଇଟା ଯାଇପାରିବ ଆଉ ଲୋକ ନ୍ୟାୟ ପାଇବେ, ସେଇଟା ପାଇଁ ବି ସେ ଜୋର ଦେଲେ। ତା ବାହାରେ ସେ ଓଭରଅଲ୍ ଆମର ଇଫେକ୍ଟିଭନେସ୍ ପୁଲିସିଂରେ କେମିତି ଆଣିବା, ଯେଉଁ ସରକାରର ମୋ ସରକାର ରହିଛି, ତା ଉପରେ ବି ଜୋର ଦେଲେ କି ସେଇଟାକୁ ନେଇକି ଓଭରଅଲ୍ ଆମର ପୁଲିସ ଆଡମିନିଷ୍ଟ୍ରେସନରେ, ଇନଭେଷ୍ଟିଗେସନରେ ସବୁଆଡ଼େ ଆମେ ଇମ୍ପ୍ରୁଭମେଣ୍ଟ ଆଣିବା। ତା ଛଡ଼ା DG ସାହେବ ଆଜି ମଡ଼ର୍ଣ୍ଣ କଣ୍ଟ୍ରୋଲ ରୁମ୍ और ହାଇୱେ ପେଟ୍ରୋଲିଂ ଭେହିକଲ୍ର ଯେଉଁ PCRଟା ରହିଲା, ତାର ଇନୋଗ୍ରେସନ୍ କଲେ। DG ସାହେବ ଆମର ଯେଉଁ ମେନ୍ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା ସଭା କଲେ, ଆମର ଯେଉଁ ଅଫିସର ମାନେ ଅଛନ୍ତି ତାଙ୍କୁ ବ୍ରିଫ୍ କଲେ। ତା ବାହାରେ ଆମର ଶହୀଦ ଫ୍ୟାମିଲି ବେଣୁଧର ନାୟକର ଯେଉଁ ପ୍ୟାରେଣ୍ଟସ୍ ଥିଲେ, ତାଙ୍କ ସାଙ୍ଗରେ ବି ମୁଲାକାତ କଲେ। ଆମର ପୁଲିସର ଯେଉଁ ସବୁ ପ୍ରକାରର PLFI, ମାଓବାଦୀ, ଯେତେ ପ୍ରକାରର ବି ପ୍ରୋବ୍ଲେମ୍ ରହିଛି, ସବୁ ଉପରେ ଆଲୋଚନା ହେଇଛି। ଆମେ ସବୁ ପ୍ରକାର କ୍ରାଇମ୍ କଣ୍ଟ୍ରୋଲ କରିବା, କ୍ରାଇମ୍କୁ ଇଫେକ୍ଟିଭ जो है कि कंट्रोल କରିକେ ଇନଭେଷ୍ଟିଗେସନ୍ ସ୍ପିଡ୍ ଅପ୍ କରିବା ଆଉ ତାର କ୍ୱାଲିଟି ବି ଇମ୍ପ୍ରୁଭ୍ କରିବା, ସେ ସବୁ ଉପରେ ଆଲୋଚନାଟା ହେଇଛି। ସାଇବର କ୍ରାଇମ୍ ଉପରେ ବି, କାହିଁକି ସାଇବର କ୍ରାଇମ୍ ଆମର ବହୁତ ବଡ଼ ଏରିଆକୁ ଅଫେକ୍ଟ କରୁଛି, ଲୋକକୁ ବହୁତ ଅସୁବିଧା ହେଉଛି, ତା ଉପରେ ବି ହେଇଛି। ମାଓ ଅଞ୍ଚଳ ରହିଛି, ତା ଉପରେ ଆଲୋଚନା ହେଇଛି। ଆମର ଝାଡ଼ଖଣ୍ଡ ବର୍ଡରିଂ ରହୁଛି, ତ PLFI ବି ଏଠି ଟିକେ ଅପରେଟ୍ କରୁଛନ୍ତି, PLFI ମାନ ଉପରେ ବି ଆଲୋଚନା ହେଲା। ତା ବାହାରେ ଆମର ୱାରେଣ୍ଟକୁ କେମିତି ରିଡ୍ୟୁସ୍ କରିବା ଆଉ ଏକ୍ୟୁଜ୍ ମାନଙ୍କୁ କେମିତି ଆମେ କୋର୍ଟକୁ ଟ୍ରାଏଲରେ ପହଞ୍ଚାଇବା, ସେଇଟା ଉପରେ ବି ଆଲୋଚନା ହେଲା। ଆଉ କେମିତି କେସ୍ର କ୍ୱାଲିଟି ଇନଭେଷ୍ଟିଗେସନ୍ କରିକି ତାକୁ ଆମେ କନଭିକ୍ସନ୍ ଆଡ଼କୁ ନେଇଯିବା, ତା ଉପରେ DG ବିଶେଷ ଜୋର ଦେଇଛନ୍ତି।